ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି procedure for release of funds under the central sponsored scheme CSS and monitoring utilization of the funds released. ଏଠି ରହିଛି ଆପଣଙ୍କର MDM account ବର୍ତ୍ତମାନ ସମସ୍ତ ପଇସା ଖାଲି ହୋଇଯିବ ବା ଆପଣଙ୍କ ଯେମିତି ଜେନେରାଲ ଆକାଉଣ୍ଟରେ ସମସ୍ତ ପଇସା ପଠାଯାଇଥିଲା, ରିଟର୍ଣ୍ଣ ହେଇଯାଇଥିଲା, ଜିରୋ ହେଇଯାଇଥିଲା, ସେଇଭଳି ଆପଣଙ୍କର MDM ଆକାଉଣ୍ଟରେ ଜିରୋ ହେଇଯିବ। କ'ଣ ରହିଛି ଡିଟେଲ୍ସରେ ଆମେ ଦେଖିବା। ଦେଖନ୍ତୁ, ଏଠି ରହିଛି, now the following procedure may be made at the district level for close of existing MDM account at district level, block level and school level. ପ୍ରଥମ ପଏଣ୍ଟ ରହିଛି, all unspent balance of MDM account at school level, BPO DPMରେ ଯାହା ରହିଛି, should be transfer to SNA, state nodal account, and account will be in zero balance. Total ଆପଣଙ୍କର MDMରେ ଜିରୋ ବାଲାନ୍ସ ରହିଯିବ। ଡିଟେଲ୍ସରେ ଆପଣ ଏଠି ମଧ୍ୟ ରହିଛି, ଆପଣଙ୍କର ଯେଉଁ କନସର୍ନ ହେଡ଼ମାଷ୍ଟର ରହିଛନ୍ତି, ସେ NEFT କରିବେ। SNA ଯେଉଁ ଷ୍ଟେଟ୍ ନୋଡ଼ାଲ ଆକାଉଣ୍ଟ ରହିଛି, ସେଥିରେ NEFT କରିବାକୁ ପଡ଼ିବ। ଏବଂ 3 ନମ୍ବର ପଏଣ୍ଟରେ ଏଠି ମେନସନ୍ ରହିଛି, ଦେଖନ୍ତୁ, headmaster will submit the transfer amount statement. ଆପଣଙ୍କର ଯେଉଁ ଟ୍ରାନ୍ସଫର୍ କଲେ ଯେଉଁ ସ୍ଲିପ୍ଟା ରହିଲା, ମନେ କରିକି ସେଇ ସ୍ଲିପ୍ଟାକୁ ଆପଣ ପାଖରେ ରଖିବେ ଏବଂ ଆପଣ ସେଟାକୁ BO ଅଫିସରେ ଡିପୋଜିଟ୍ କରିବେ। ମେନଲି ପଏଣ୍ଟ ରହିଛି ଏବଂ ଆପଣ ୟାର PDF ଚାହିଁଲେ ମଧ୍ୟ ଆପଣ ନେଇପାରିବେ। କେଉଁ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ ହେବ, କ'ଣ କରିବେ, କ'ଣ ନାହିଁ, ଡିଟେଲ୍ସ ଆମର ଏଥିରେ ରହିଛି। ଏବଂ ଏଥିରେ ଆଉ ମଧ୍ୟ ମେନସନ୍ ରହିଛି, ଆପଣ ପ୍ରପରଲି ଆପଣଙ୍କର ଅଫିସର ଥ୍ରୋରେ ଯାଆନ୍ତୁ, ଆପଣ ଏହାର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କ ଅଫିସରଙ୍କ ପାଖରୁ, CRCC BRCଙ୍କ ପାଖରୁ ପାଇପାରିବେ। ଆସନ୍ତୁ ଦେଖିବା ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିଛି। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ, Institute of Mathematics and Applications, high school ଶିକ୍ଷକଙ୍କ ପାଇଁ ଗଣିତ ତାଲିମ ଶିବିର ରହିଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ଅଧୀନରେ ପରିଚାଳିତ ଭୁବନେଶ୍ୱର ସ୍ଥିତ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ଦ୍ୱାରା ଓଡ଼ିଶାର ହାଇସ୍କୁଲ ଶିକ୍ଷକମାନଙ୍କ ନିମିତ୍ତ ଗଣିତ ତାଲିମ ଶିବିର ଆୟୋଜନ କରାଯାଇଛି। ଏହା ରହିଛି ତାର ଡିଟେଲ୍ସ। ଆପଣ ଏହାର PDF ମଧ୍ୟ ଆମ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ଇନଫର୍ମେସନ୍ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର। ଆପଣ ଯେମିତି ଚାଲିଛନ୍ତି, ବର୍ତ୍ତମାନ ଆମ IXର SA 1ର ପରୀକ୍ଷା ଚାଲିଥିଲା। ସେଥିରେ ଯେଉଁ ସବୁ କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ମଧ୍ୟ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ଆମ ସେଥିରେ ଆପଣ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣ କୁହନ୍ତୁ ଯେ ଆପଣଙ୍କର କେଉଁ ସାଇଟ୍ରେ କ'ଣ ଦରକାର ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ପଠାଇଦେବି। ଇଏ ରହିଛି ବୃଦ୍ଧ ମା ବାପାଙ୍କ ସେବା ପାଇଁ ମିଳିବ ସ୍ୱତନ୍ତ୍ର ଛୁଟି, ଛୁଟି ଘୋଷଣା କଲେ ଆସାମ ସରକାର। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି ରୂପାନ୍ତରିତ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଛଅ ଟାସ୍କ ଫୋର୍ସ। ବିଦ୍ୟାଳୟଗୁଡ଼ିକରେ ସୁପରିଚାଳନା ଲାଗି ପ୍ରସ୍ତୁତ ହୋଇଥିବା ଦୀର୍ଘମିଆଦୀ ଯୋଜନା ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପନ ପାଇଁ ଖୁସି ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି ପ୍ରାଥମିକ ସ୍କୁଲ ପରିସରରେ ହିଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଏବେ ବି ରାଜ୍ୟର ବହୁ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ଏହାଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏହିସବୁ ସ୍ଥାନରେ ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିଭାଗ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ରହିଛି ଗଣଶିକ୍ଷା ବିଭାଗ ଓ ଅନ୍ ଏକାଡେମୀ ମଧ୍ୟରେ ବୁଝାମଣା, ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଦଶମ, ଏକାଦଶ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଅନ୍ ଏକାଡେମୀର ବୁଝାମଣା ସ୍ୱାକ୍ଷର। ରହିଛି ହାଇସ୍କୁଲରୁ ଉଠିଯିବ କି ସଂସ୍କୃତ? ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ନିଯୁକ୍ତି ମିଳୁନି। 1304 ପଦବୀରୁ ପୂରଣ ହେଲା 796। SC ST ପ୍ରାର୍ଥୀ ନ ମିଳିଥିବାରୁ। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।